ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସ୍ତରୀୟ ତ୍ରିଦିବସୀୟ କୃଷି ଯନ୍ତ୍ରପାତି ମେଳା ଶୁଭାରମ୍ଭ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ଏପିକଲ ଅଧ୍ୟକ୍ଷ ପ୍ରଭାତ ଆଦିତ୍ୟ ମିଶ୍ର ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦାନ କରିଥିଲେ। ପଦ୍ମପୁର ଉପଖଣ୍ଡର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା ଏହି ମେଳା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅମିୟ ସାହୁ ସ୍ୱାଗତ କରିଥିଲେ। ନିର୍ବାହୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ବାସା, ଏଡିଏଚ୍ ଗୋବିନ୍ଦ ପଣ୍ଡା, ଏଡିଏଚ୍ ଗୋବିନ୍ଦ ପ୍ରଧାନ କୃଷିର ବୈଷୟିକ ଦିଗ ଓ ଯାନ୍ତ୍ରିକ କୃଷି ଉପରେ ଆଲୋଚନା କରିଥିଲେ। 100ରୁ ଅଧିକ ଷ୍ଟଲ ବିଭିନ୍ନ ବିଭାଗରେ ଲାଗିଥିଲା। ଅତିଥିମାନେ ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ବିଶେଷ କରି ମିଲେଟ୍ ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପଦ୍ମପୁର, ପାଇକମାଳ, ଝାରବନ୍ଧରୁ ଚାଷୀମାନେ, ଏସ୍ଏଚ୍ଜି ଗ୍ରୁପର ସଭ୍ୟାମାନେ ମେଳାରେ ଅଂଶଗ୍ରହଣ କରିଥିଲେ। କୃଷି ଓ କୃଷକମାନଙ୍କ ବିକାଶ ପାଇଁ ଏହି ମେଳା ସୁଯୋଗ ଆଣିଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ବଂଶୀଧର ନାୟକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।